ବନ୍ଧା ହେଲେ ଅବକାରୀ ବାବୁ। ଅବକାରୀ ଯୁଗ୍ମ କମିଶନର ରାମଚନ୍ଦ୍ର ମିଶ୍ରଙ୍କୁ ଗିରଫ କଲା ଭିଜିଲାନ୍ସ। ଏବେ ସୁଦ୍ଧା ମିଳିଛି 2 କୋଟି ଟଙ୍କାର ସମ୍ପତ୍ତି। 52 ପ୍ଲଟ୍ ସହିତ ଠାବ ହୋଇଛି ଫାର୍ମ ହାଉସ୍ ଓ ରାଇସ୍ ମିଲ୍। ଭୁବନେଶ୍ୱର ସମେତ ଏକକାଳୀନ 10ଟି ସ୍ଥାନରେ ଚାଲିଥିଲା ରେଡ୍। କେରଳର ୱାୟନାଡରେ ବଡ଼ ବିପର୍ଯ୍ୟୟ। ବିଳମ୍ବିତ ରାତିରେ ପ୍ରବଳ ବର୍ଷାରେ ତିନୋଟି ସ୍ଥାନରେ ଭୂସ୍ଖଳନ, 24 ମୃତ। ଏବେ ବି ମାଟି ତଳେ ଦବି ରହିଛନ୍ତି ଶତାଧିକ। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଏବଂ ବାୟୁସେନାର ଦୁଇଟି ହେଲିକପ୍ଟର ସାମିଲ। କେରଳ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ। ପୁଣି ଟ୍ରାକରୁ ଖସିଲା ଟ୍ରେନ୍। ମାଲବାହୀ ଟ୍ରେନ୍କୁ ଧକ୍କା ଦେଇ ହାଉଡ଼ା ମୁମ୍ବାଇ ଏକ୍ସପ୍ରେସ୍ ଲାଇନଚ୍ୟୁତ। ଝାଡ଼ଖଣ୍ଡ ଚକ୍ରଧରପୁର ନିକଟରେ 18ଟି ବଗି ଲାଇନଚ୍ୟୁତ। 2 ଜଣଙ୍କ ମୃତ୍ୟୁ, ଆହତ ହୋଇଛନ୍ତି 20। ଉଦ୍ଧାର କାର୍ଯ୍ୟ ଜାରି, ତିନୋଟି ଟ୍ରେନ୍ ବାତିଲ। ହୀରାକୁଦର 20ଟି ଗେଟ୍ ଖୋଲା। ମା ଭଟ୍ଟାରିକାଙ୍କ ପୀଠରେ ପଶିଲା ମହାନଦୀ ବନ୍ୟା ପାଣି। ବୌଦ୍ଧ ବଲାଟନାଳ ଉପରେ 2 ଫୁଟର ପାଣି। ବୌଦ୍ଧ ହରଭଙ୍ଗା ଯୋଗାଯୋଗ ବିଚ୍ଛିନ୍ନ। ବିପଦ ସଂକେତ ଟପିଲା ଜଳକା। କାଲିଠୁ ଆହୁରି ବର୍ଷିବ। ଆଜି 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଏବଂ ଗାଁରେ ପଶିଲେ ଭାଙ୍ଗିଲେ। କେନ୍ଦୁଝର ଜିଲ୍ଲାରେ ହାତୀ ଉପଦ୍ରବ, ଲୋକେ ଆତଙ୍କିତ। ନଜର ରଖିଛି ବନ ବିଭାଗ। ଏପଟେ ଆଠଗଡ଼ ଜଙ୍ଗଲରେ ଅସୁସ୍ଥ ହୋଇ ପଡ଼ିଛି ଛୁଆ ହାତୀ। ଚିକିତ୍ସା କରୁଛି ତିଗିରିଆ ବନ ବିଭାଗ।